କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ତହସିଲଦାରଙ୍କ ମାଡ଼ ପୁଣି ଚପଲ ପାହାର ହୋଇଥିବା ଦେଖିବାକୁ ମିଳିଛି।
ଚାଷୀ ମାରିଦେବୁ ଆମେ, ମାରିଦେବୁ ଆମେ। ଯିବ କେତେବେଳେ? କାଲି ଯିବ, କାଲି ଯିବ, କାଲି ଯିବ। କାଲି ଯିବ। କଣ ଆଗକୁ ହାତ ମୁଁ ଆଙ୍ଗୁଠି କଣ? ମୁଁ କାହିଁକି ଚାଷୀର କାହିଁ କ୍ଷତି ହବ? ଚାଷୀର କ୍ଷତି ହବ। କଣ ଆଙ୍ଗୁଠି? ପୁଣି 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 ତୁ କାହା ପଇସା ଦଉନ ଚାଷୀ?
ସୂଚନା ଅନୁଯାୟୀ, ପଟ୍ଟାମୁଣ୍ଡାଇ ବ୍ଲକ ବଡ଼ମୋହନପୁର ପଞ୍ଚାୟତର ଏକାଧିକ ଚାଷୀ ନିଜ ଜମି ପାଖରେ ବେଆଇନ ଇଟାଭାଟି କରିବାକୁ ନେଇ ଅଭିଯୋଗ କରିଥିଲେ। ତେବେ ଗତ 3 ଦିନ ପୂର୍ବରୁ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ପରେ ତହସିଲଦାର ପ୍ରତିଶ୍ରୁତି ଦେବାରୁ ଧାରଣାରୁ ଉଠିଥିଲେ ଚାଷୀ। ତେବେ ଗତକାଲି ରାତିରେ ଇଟା ମାଫିଆମାନେ ନିଜ ଇଟାଭାଟିରେ ନିଆଁ ଦେବାରୁ ଆଜି ଉତ୍ତ୍ୟକ୍ତ ଚାଷୀ ତହସିଲଦାରଙ୍କ ନିକଟକୁ ଆସି କେମିତି ନିଆଁ ଦିଆଗଲା ପ୍ରଶ୍ନ କରିଥିଲେ। ପ୍ରଶ୍ନ କରିବାରୁ ତହସିଲଦାର ମହାଶୟ ଆଗ ଅଭିଯୋଗକାରୀଙ୍କ ଆଙ୍ଗୁଠି ମୋଡ଼ିଦେବା ସହିତ ଧକ୍କା ମାରିବାରୁ ଘଟଣାସ୍ଥଳରେ ଉଭୟଙ୍କ ମଧ୍ୟରେ ବଚସା ହେବା ସହିତ ଧସ୍ତାଧସ୍ତି ଓ ଚପଲ ପାହାର ହୋଇଥିଲା। ଘଟଣାରେ କଣିପାଳ ଗାଁର ନବନିର୍ମାଣ କୃଷକ ସଂଗଠନ ଜିଲ୍ଲା ସଂଯୋଜକ ଦୋଳ ଗୋବିନ୍ଦ ସାହୁ, ଉଦୟଭାନୁ ସାହୁ ମିଳିତ ଭାବେ ତହସିଲଦାରଙ୍କୁ ଆକ୍ରମଣ କରିଥିଲେ। ପରେ ତହସିଲଦାର ଦିଲୀପ ସେଠୀ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଅଭିଯୁକ୍ତଙ୍କୁ ଉଠାଇ ଆଣି ଥାନାରେ ଅଟକ ରଖିଛି। ପ୍ରକାଶ ଥାଉ କି, ପଟ୍ଟାମୁଣ୍ଡାଇ ତହସିଲଦାର ଅନେକ ବେଆଇନ କାର୍ଯ୍ୟ ଚାଲୁଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରମାଣ ସହିତ ଖବର ପ୍ରସାରଣ କରାଯାଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବାରୁ ଦିନକୁ ଦିନ ଏହି ତହସିଲଦାର ଅନେକ ବେଆଇନ କାର୍ଯ୍ୟ ଚାଲୁ ରହିଛି। ତେଣୁ ଆଜିକୁ ଘଟଣାକୁ ପାଇଁ ନିଜେ ତହସିଲଦାର ଉତ୍ତରଦାୟୀ ବୋଲି ବହୁ ବୁଦ୍ଧିଜୀବୀ ମତବ୍ୟକ୍ତ କରିବା ସହିତ ସାଧାରଣରେ ମଧ୍ୟ ଖୁବ୍ ଚର୍ଚ୍ଚା ଧରିଛି।
କଣ ଆଙ୍ଗୁଠି? ପୁଣି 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 ତୁ କାହା ପଇସା ଦଉନ ଚାଷୀ? ଚାଷୀଙ୍କ ପଇସା, ଚାଷୀଙ୍କ ପଇସା, ଚାଷୀ ପଇସା ଦରମା ନେବୁ। ଶଳା ଶଳା ମାତୁ କଣ?
କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।